କଡ଼େଇ ବସେଇ ଦେଇଛି। ତଣ୍ଟି ମୋର ପୁରା ଗଣଗଣିଆ ଶୁଭୁଛି ଥଣ୍ଡାରୁ।
ରାତି 1ରୁ ଉଠିକି ପୁରା ଗାଧୁଆ ପାଧୁଆ କରି, 1ରୁ ଉଠିଛ?
ନା, ମୁଁ 3ଟାରେ ଉଠିଲି। 3ଟାରେ ଉଠିକି, 1ଟାରେ ଉଠିକି କ'ଣ କରିବି? 3ଟାରେ ଉଠିକି ତ ମୋ କାମ ସରିଲାଣି, ହେଇ ବଇଛି, ଆଉ କ'ଣ କରିବି?
ଗରମ ତେଲ।
ଏଠି କଡ଼େଇ ବସେଇକି ତେଲ ଗରମ ହେବା ପାଇଁ ଛାଡ଼ିଦେଲା। ତାପରେ ସେ କ'ଣ କରୁଛି ଦେଖନ୍ତୁ, କ'ଣ କରିବ। ତରକାରୀ ହେବ, କ'ଣ ତରକାରୀ ହେବ?
ବୁଟ।
ତରକାରୀ କ'ଣ ହେବ ମୁଁ ଜାଣିନି, ସେଥିରେ କ'ଣ କରିବ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ କରିବ, ଆଉ କ'ଣ କରିବ?
ଆଉ ଆମର ଯିଏ ଆସିବେ, ଆପଣଙ୍କ ମାନଙ୍କ ପାଇଁ କହିଥିଲି ତ ସରପ୍ରାଇଜ୍ ଅଛି, ତାଙ୍କ ମନ ପସନ୍ଦର। ଆଉ ଯେଉଁମାନେ ପରୁଆ ହେବେ, ତାଙ୍କ ମନ ପସନ୍ଦର
ଆଳୁ କଷା।
ନାଇଁ।
ଆଉ?
ଗୁଡୁଲଙ୍କର ଟୁଇଙ୍କିଲ କୋଉଟା ପସନ୍ଦ?
ବରା।
ବରା ଆଉ କ'ଣ?
ଚକୁଳି। ଏଣ୍ଡୁରି ଆମର ହବନି ଆଜି। ଏଣ୍ଡୁରି ମାନେ ଖାଲି ମୁଁ ପୂଜା କରିବା ପାଇଁ ଦି
ଥରେ ହେଇକି ସରିଲାଣି। ତରକାରୀଟା କ'ଣ ହବ ତାଙ୍କର ପସନ୍ଦ?
ତାଙ୍କର ମଟର ଆଳୁ। ଆଉ
ଦେଖ, ସେ ଏତେବେଳେ ଆଗେ ଜାଣିନାହାନ୍ତି। ତାଙ୍କ ମନ ପସନ୍ଦର ପନିର।
ପନିରଟା କ'ଣ ପିଠାରେ ଖାଇବାକୁ ଭଲ ଲାଗେ?
ପନିର ଆଉ ବୁଟ ଆଳୁ ତରକାରୀ। ମାନେ ଯିଏ ଆସିବେ ତାଙ୍କ ପାଇଁ ପନିର ତାଙ୍କୁ ଭଲ ଲାଗେ, ଆଉ ଯେଉଁ 2 ଜଣ ପରୁଆ ହେବେ, ଯେଉଁ 3 ଜଣ ପରୁଆ ହେବେ, ଭଲ ଲାଗେ।
ତାଙ୍କୁ ପନିରଟା ବେଶୀ ଭଲ ଲାଗେ।
ନନଭେଜଠୁ ଭେଜଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ସବୁ ଆମର ଆଜି କ'ଣ ହେଉଛି ନା ବିନା ପିଆଜ ରସୁଣରେ।
ହେଉଛି। ଆଜି ହେଉଛି ସଂକ୍ରାନ୍ତି।
ସଂକ୍ରାନ୍ତି, ପ୍ରଥମାଷ୍ଟମୀ। ଆମର ପ୍ରଥମା ଅଷ୍ଟମୀରେ ବି ହୁଏନି, ଗୁରୁବାର ପଡ଼ିଥାଏ, ଇଏ ହୁଏ, ସେଥିପାଇଁ ପୂଜା ହୁଏ ବୋଲିକା।
ପୂଜା ହୁଏ ବୋଲିକା ଘରେ ଆମର ଟ୍ୱିଙ୍କଲର ପୂଜା ହୁଏ, ଯେଉଁ ଆମର ପୋଥି ପୂଜା, ଆମର ସତ୍ୟନାରାୟଣ ପୂଜା। ସେଇଥିପାଇଁ ଆଉ ମୁଁ କରେ ନା, ଉଷୁନା ଫୁସୁନା ଆଉ ଟୋଟାଲ୍ ହୁଏନି।
ପିଆଜ ରସୁଣ ଆମର ଟିକେ ପଡ଼େନି। ଏଠି ଦେଖନ୍ତୁ, ମୁଁ ମସଲା ବାଟିକି ନେଇ, ଏଥିରେ କାଜୁ, ଟମାଟୋ ଆଉ ଶୁଖିଲା ଲଙ୍କା, ଅଦା, ଆଉ କିଛି ନାହିଁ।
ଅଦା।
ଟିକେ ପକେଇଦେବା।
ଆଉ ଯାହା ଦିଆହେବ ଶୁଖିଲା ମସଲା ଦିଆହେବ।
ଆଜି କେତେ ବଡ଼ ଆମେ ଅପସନ୍ ଦେଲେ ଉଠନ୍ତୁ ସେ 2 ଜଣ, ସେ କହିବେ, ମମି, ମୁଁ ଜାଣିନୁ।
ପିଠା ସହିତ ଖାଇବା ପାଇଁ ମୁଁ ଏଇ ତରକାରୀ କହିଲି, କାରଣ ପିଠା ସହିତ ସେ ଝୋଳିଆ ଝୋଳିଆ ତରକାରୀ।
ତାଙ୍କୁ ବହୁତ ତାଙ୍କୁ ବହୁତ ମଟର ତରକାରୀ, ବିଶେଷ କରି ମଟର, ବୁଟ ଆଳୁ।
ମଟର ତରକାରୀ ଆଉ ବୁଟ ଆଳୁ ତରକାରୀ ତାକୁ ଭଲ ଲାଗେ ପିଠା ସହିତ।
ଆଉ ପିଠା ସାଙ୍ଗରେ ଆଉ କ'ଣ ଦେଲେ ତାଙ୍କୁ ଖାଇବେନି।
ପନିର ସହିତ ପନିର ତ ସେ ଯାହା ସହିତ ଦେଲେ ଖାଇଦେବ, କିନ୍ତୁ ମୁଁ ଏଇ ଭାବିଲି ଯେ ପିଠା ସହିତ ତାକୁ ଭଲ ଲାଗେ ମଟର ଆଳୁ ତରକାରୀ। ତାକୁ ନୁହେଁ, ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ମଟର ଆଳୁ ତରକାରୀ ଆମ ଘରେ, ଆଉ ବୁଟ ଆଳୁ ତରକାରୀ।
ତାହେଲେ ତ ଆମର ମଟର ଆଳୁ ତରକାରୀଟା
ହବ ନିହାତି।
ତାପରେ ଏଠି ମୁଁ ଟିକେ ମୋଦି କେୟାରର କିଚେନ୍ କିଙ୍ଗ ମସଲା ପକାଇ ଦେଉଛି, ଏଇଟା ବିନା ପିଆଜ ରସୁଣରେ। ତାପରେ ଟିକେ ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଟିକେ। ଆମର ବେଶୀ ରାଗ ଖାଇବେନି, ଆମର ସବୁବେଳେ ସାଧା ସାଧା। ଆଉ ଜିରା ଗୁଣ୍ଡ। ତାପରେ କଣ କରିବି ନା ଏଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଅଳ୍ପ ଟିକେ। ଭଲ ଟିକେ କରିଦେବା। ଏଇଠି ମୁଁ ନେଇଯାଇଥିଲି ସିଝେଇକି ବୁଟ, କାଲିଠୁ ରାତିରେ ବତୁରେଇ ଦେଇଥିଲେ।
ବୁଟ।
ତାକୁ 2ଟା ସିଟି ଦେଇଦେଲି, ବେଶୀ ଦେଇନି, 2ଟା ସିଟି ଦେଇକି ସେ ଅଲରେଡ଼ି ସିଝି ଯାଇଛି। ଆଉ ଏଇଠି ଚୁନ ଚୁନ ଆଳୁ କାଟିକି ନେଇଯାଇଛି, ସିଝି
ଆଳୁ। ଆଳୁ ଆପଣମାନେ ସିଝେଇକି ଚାହିଁଲେ ନେଇପାରିବେ, ଆମେ କଞ୍ଚା
କିନ୍ତୁ କଞ୍ଚାରେ ଟିକେ ବେଶୀ ଭଲ ଲାଗିବ ତ, ସେଥିପାଇଁ ନେଇଯାଇଛି। ସେଟା ହଉ।
ସେପଟେ ଗୋଟେ ବର୍ତ୍ତମାନ କଡ଼େଇ ବସେଇଲା।
ଏକାଥରେ ଜଲ୍ଦି କରିଦେବେ, ଆସିବେ ତ ଆମର କଡ଼େଇ। ଏଠି ଆଉ ଗୋଟେ କଡ଼େଇ ବସେଇଦେଲି।
ଭଲ ଜିନିଷ।
ପନିର ମସଲା ଅଛି ଆମର। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଆଇଛି, କଲର୍ଟା ଆସିନି।
କଡ଼େଇରେ ଦେଖନ୍ତୁ, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି ବସେଇକି।
ତେଲ ଗରମ ହେଇଗଲେ ମସଲା
ମସଲା କରିବା।
ସେଇ ସେମ୍ ମସଲା ବାଟିଥିଲି।
ଏକା ସାଙ୍ଗରେ ଦୁଇଟା ତରକାରୀ ପାଇଁ ମସଲା ବାଟି ଦେଇଥିଲେ। ଆଉ ଏଠି ପୁରା ତାର ଦେଖନ୍ତୁ, ମସଲାର କ୍ୱାଣ୍ଟିଟି ପୁରା କମି ଆସିଲାଣି, ତା ଦେହରୁ ତେଲ ପୁରା ବାହାରିଗଲାଣି, କଞ୍ଚା ବାସ୍ନା ବି ପୁରା ପଳେଇଲାଣି ଆଉ ବାସ୍ନାଟା ବଢ଼ିଆ ବଢ଼ିଆ ଆସୁଛି। କଲର୍ଟା ବଢ଼ିଆ ମସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ଆମର ମସଲା
ଟିକେ କିଚେନ୍ କିଙ୍ଗ, ଖାଲି ପନିର ମସଲା ଯେହେତୁ ପଡ଼ିବନି, ବିନା ପିଆଜ ରସୁଣ ସାଧାରେ।
କିଚେନ୍ କିଙ୍ଗ ହେଲା।
କିଚେନ୍ କିଙ୍ଗ ଟିକେ ଆଉ
ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା।
ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଅଳ୍ପ।
ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ, ଲୁଣ। ତାପରେ ହଳଦୀ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା।
ମସଲା ହେବାକୁ ଛାଡ଼ିଦେବା। ଏଟା ତେଲ ମସଲାରୁ ତେଲ ବାହାରିଗଲାଣି।
ମସଲା ପୁରା ହେଇସାରିଲାଣି ରେଡ଼ି। ଏଥିରେ ଆଳୁଟା ଦେଇଦେବା। ଆଳୁଟା ଯେହେତୁ ଆମେ କଞ୍ଚା ନେଇଛେ, ଆଳୁଟାକୁ ଟିକେ ଆଗେ ମସଲା ସହିତ ମିକ୍ସ କରିନେବା, ତାପରେ ବୁଟଟାକୁ ଦେବା।
କିଛି ସମୟ କଷିବ ଟିକେ। କିଛି ସମୟ କଷିଲା, 10 ମିନିଟ୍, 15 ମିନିଟ୍ କଷିସାରିଲା ପରେ ଆପଣ ଯେଉଁ ସିଝେଇକି ରଖିଥିବେ
ବୁଟଟାକୁ ଦେଇଦେବା।
ବୁଟ କମ୍, ଆଳୁ ବୁଟ। ତାକୁ ଏବେ ପାଣି ଆଉ ଟିକେ ଆପଣଙ୍କର ଯଦି ଦରକାର, ସେଇ ହିସାବରେ ପାଣି ଦେଇକି ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେଇଦେବି। ଦେଖନ୍ତୁ, ଏପଟେ ମସଲାଟା ଟିକେ ହେଇଗଲାଣି, ତାକୁ ଟିକେ ପାଣି ଦେଇଦେଲି। ପନିର ପାଇଁ ମସଲା ହେଇସାରିଲା, ଆଉ ଏଥିରେ କିଛି ଦରକାର ନାହିଁ। ଖାଲି ପନିର କଟା ହେଇକି ପକାହେବ, ଲାଷ୍ଟରେ ଗୋଟେ ଛୁଙ୍କ ଦିଆହେବ ତାପରେ ବାସ୍, ପନିର ଆମର ହେଇଗଲା। ଛୁଆ ଉଠିଲା ବେଳକୁ ଆମର ତାଙ୍କ ମନପସନ୍ଦର ଖାଇବା ଯେହେତୁ ଆଜି ପ୍ରଥମାଷ୍ଟମୀ, ପୁରା ରେଡ଼ି। ଏଠି ପରୁହାଁ ହେବା ପାଇଁ ଆସିଲେ ଆମର ଏଠି ତୁଳସୀଙ୍କ ପାଖରେ ପରୁହାଁ ହେଉଛନ୍ତି, ପୂଜା। ପିଠା ବସୁନ ମମି, ପିଠା।
ବସିବାକୁ ଟିକେ ଜାଗା ଅଛି। ଫୁଲ ମାଙ୍କୁ ଦୁଇଟା ଦେଇଦିଅ।
ଟଗର ଫୁଲ ଦେଲେନି, ଚିରା ଫୁଲ ଦେଉଛନ୍ତି। ଥୋ ଏଇଟା। ନାଇଁ, ଏଇଟା ଥୁଅ, ଦୁଇ ଜଣ ଆଗ ଥୁଅ।
ଥୋଇଦିଅ।
ଚାଉଳ।
ଚିରା ଫୁଲ କଣ ପକେଇବ ମାଙ୍କ ଉପରେ ପୁଷ୍ପାଞ୍ଜଳି, ଆଉ କଣ ପକେଇଦ।
ବନ୍ଦାଇବ ତାଙ୍କୁ। ଗୋଟେ। ଏଇ।
ମୁଣ୍ଡ ଲଗା। ଝିଅ ପିଲାଙ୍କର ବାଁ। ମାଟି ଟିକେ ଟିକେ ଲଗେଇଦେଲନି ବୁଦାମତିଙ୍କର।
ଚାଲ ଯା।
ଜୋର ଖାଉଛୁ ଆମେ ଦୁଇ ଜଣ। ଦେଖନ୍ତୁ କ'ଣ ନା ବରାକୁ ଆଉ କ'ଣ ବୁଟ ଆଳୁ ତରକାରୀ, ପନିର ହେଇଥିଲା, ସରିଗଲାଣି। ଆଉ ଭାଇ ବଢ଼ିଆ ହେଇଛି ବୁଟ ତରକାରୀଟା, ବଢ଼ିଆ ହେଇନି?
ରଖୁଛୁ, ଆଉ ବେଶୀ ଲଙ୍ଗ କରିବୁନି।
ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।